ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ବ୍ଲଗ୍ କରୁଛି। କାହିଁକି ଜାଣିଛନ୍ତି? ଆଜି ଯେଉଁ ଆମ ଗୁଡୁର କ'ଣ ଆଜି ଆମର ତାର ଆଜି ହାପି ବାର୍ଥଡେ।
Happy birthday.
ଆଉ ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତାର ମୋର ଆଜି ସବୁ କ'ଣ ସବୁ ହେବ ରୁହ କହିଦେ, ରୁହ, ଭିଡ଼ିଓ ଦେଖ।
ଭିଡ଼ିଓ ଦେଖେ।
ମୋ ହାପି ବାର୍ଥଡେ।
ମୋର ହାପି ବାର୍ଥଡେ।
ଗେଲ କରିଦେ, ଗେଲ କରିଦେ, ମୋତେ ଗେଲ କରିବୁନି। ସୁନା ପୁଅଟା। ପାଉଁଶ ସକାଳୁ ଉଠିକି ଗଲା। ମୁଁ ମୋର ପାଉଁଶ ଢାଳିବା ପାଇଁ ଯାଉଥିଲି, ମୁଁ ମୋର ହାପି ବାର୍ଥଡେ କହିକି ପଳେଇ ଆସିଲି। ସେଠୁ ଚାଲିଲୁ, ପାଉଁଶ କାଢ଼ିକି ଫୋପାଡ଼ି ଦେଇ ଆସିବୁ। ତ ବାବା କେତେବେଳେ ଆସିବେ? ଆଜି କିଏ କିଏ ଆସିବେ?
ଆଉ କିଏ କିଏ ଅଛନ୍ତି?
ହଁ, ବାବା ଆସିବେ ନା? ଆଉ କିଏ ଆସିବେ?
ଆଉ କିଏ ଅଛି?
ଆଉ କିଏ ଆସିବେନି?
ନା।
ମାମୁଁ?
ମାମା ଅଛି।
ଆସିବେନି?
ନା।
ବନ୍ଧୁକଟା କିଏ ଆଣିଥିଲା? ହଉ ଚାଲ।
ଏଇଠି ନାଚୁଛନ୍ତି ହେଇକି।
ହୁଁ ହୁଁ
ସିଏ ହାତ ଧମ ଧମ ହେଇଛି।
ତୋର ମନେ ଅଛି?
ହଁ।
ଗୋଟେ ବର୍ଷ ପରେ ତା ମାମୁଁ ଆସିଥିଲା, ସେ ନାଚୁଥିଲା ଆଉ ଲଙ୍ଗଳା ହେଇକି ନାଚୁଥିଲା, ତା ମାମୁଁ ତାର ଢୋଲ ବଜାଉଥିଲା, ସେ ମନେ ଅଛି। ଆଉ ଚାଲ ଦେଖିବେ, ତା ଜନ୍ମଦିନ ପାଇଁ ବାପା କେଡ଼େ ସୁନ୍ଦର ଗୋଟେ ଚୁଲି ବନେଇଛନ୍ତି। ଗ୍ୟାସ୍ ତ ନାହିଁ, ସେଥିପାଇଁ ଚୁଲି ବନେଇ ଦେଇଛନ୍ତି ବାପା। କହିଲେ କାଠ ଜାଳିକି ରୋଷେଇବାସ କରିବା। ଆଉ ଚୁଲି ବଢ଼ିଆ ହେଇଛି ନା ନା? କିଏ ବନେଇଛି?
ଚାଲ।
ଚାଲ।
ଚାଲୁନ ଦେଖିବା।
ଚାଲୁନୁ ଦେଖିବା।
ଏଠି ଦେଖାବନି ମାମା।
ଏଠି ଦେଖାହବନି?
ନା।
କାହିଁକି, କୋଉଠି ଦେଖାହବ?
ଏଇଠି।
ଏଇଟା ଏଇଠି।
ମାମା।
ହଲ ହନୁମାନ। ଏଇ ଚୁଲିଟା କେମିତି ହେଇଛି, ବାପା ବନେଇଛନ୍ତି।
ହଉନି ମାମା।
ହଲ।
ଏଟା ଲାଗୁନି।
ନା, କାଦ ଶୁଖିଗଲାଣି ବା। ଠିକ ଅଛି, ଠିକ ଅଛି। ବାପନ, ତୋ ସାଙ୍ଗମାନେ ସବୁ ଆସିବେ ନା? ତୋ ସାଙ୍ଗମାନଙ୍କୁ ଡାକିବୁନି ତୋ ହାପି ବାର୍ଥଡେର? କିଏ କିଏ ତୋ ସାଙ୍ଗ?
ପାଇପିଆ ଭାତ ଖାଇବା।
ଭାତ ଖାଏ ନା? ତୋ ସାଙ୍ଗ କିଏ ବାବା?
ଏଇଠି ଭାତ ଖାଇବା ପଇଦି ମାମୁ ପଇଦି।
ମାମୁନି ଦେଇଦେବି।
ନା, ମାମୁଁକୁ।
ମାମୁଁ ଘରୁ ପଳେଇଛି ପରି ଦିଦି। ଆଉ ତାହେଲେ ତୋର କିଏ ସାଙ୍ଗ ଅଛି?
ରାନୁ ଦିଦି, ରାକ୍ଷୀ ଦିଦି, ଗୁଗୁ ଭାଇ।
ଆଉ?
ଆଉ କିଛି ନାହିଁ।
ଆଉ ଏପଟର କାହ୍ନା ଭାଇ?
ଏପଟେ କାହ୍ନା ଭାଇ ଖାଇ
ଖାଇପାରିବନି କାହ୍ନା ଭାଇ। ତୁ ଏମିତି ହାପି ବାର୍ଥଡେ ଦବୁନୁ ଯେ ଖାଇପାରିବନି। ଆମ ବିଲେଇ ତା ତିନିଟା ଛୁଆ ଦେଇଛି, ପୁରା ସବୁ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଏଇଲୋ ବାବା, ପ୍ରଥମେ ଯେତେବେଳେ ଛୁଆ ଦେଇଥିଲା, ଦୁଇଟା ଛୁଆ ଦେଇଥିଲା ଏମିତି ପୁରା। ଏଇଥର ଗୋଟେ ୟୁନିକ୍ ଦେଇଛି, ସେ ହେଉଛି ପୁରା ତା ଭଳିଆ। ହାଏ କହିଦେ, ହାଏ ସୁନ୍ଦରୀ। ବାପନ ରେ, ବାପନ, ଲିଲି ନାନା ଫୋନ କଲେଣି। ହ୍ୟାଲୋ। ଏଇ ବା ନାନା କହିକି ପାଖରେ ଧରିଛି। Thank you.
ଆସିଅ।
ଏଲୋ ବାବା, ମନେ ଗିଫ୍ଟ ନେଇକି ଆସିବ ଇଏ ମାଗିକି। ଏଇ ଚୁମୁନୁ କହୁଛି, ଚୁମୁନୁ କହୁଛି ହାପି ବାର୍ଥଡେ। ତ ଚୁମୁନୁ ଆସିବୁ କହିଦେ, ଚୁମୁନୁ ଆସିବୁ କହୁନୁ। ଦି ଜଣ ଯାକ ରଙ୍ଗ। ସିଏ ହାପି ବାର୍ଥଡେ କହୁନି କି ଏ ଚୁମୁନୁ କହୁନି ଆସିବାକୁ।
ଖାଇମି। କିଏ ଆଣିଥିଲା କାଲି?
ବାବା।
ନା, ଜେଜେ ଆଣିଥିଲେ ତ ନେଇକି ତ ହାପି ବାର୍ଥଡେ ତତେ ଦେବେ ବୋଲି। ଜେଜେ ଗେଲ କରିଦେ, ଜେଜେ ଗେଲ କରିଦେ ଯାଇକି। ଆଉ ଗୋଟେ, ଆଉ ଗୋଟେ ଗାଲ ଅଧା ରହିଗଲା। ଆଉ ନ ତୋତେ ଚକୋଲେଟ୍ ଦେଲେ। Thank you କହି, thank you.
Thank you.
ଆଚ୍ଛା, ଖୋଲି ଦଉଛି, ଖୋଲି ଦଉଛି। ବାବା ଫୋନ୍ କଲେଣି, ବାବା। ହ୍ୟାଲୋ।
ବାବା।
ହାପି ବାର୍ଥଡେ ଆପଣ।
ହଁ, ସକାଳେ ଆଜି ମାନେ ଧରିକି ତତେ ଫୁଟେଇ ଦେମି।
କଣ ଆଜି?
ମାନେ ଜିନିଷ ନେଇ ଆସ, ଜିନିଷ, ଜିନିଷ।
ତୋ ପାଇଁ କଣ ନବା?
ଜିନିଷ, ଜିନିଷ।
କୋଉ ଜିନିଷ?
ଯୋଉ ଦେଖେଇଥିଲ କାଲି ଭିଡିଓ କଲ୍ ତାକୁ। ହ୍ୱାଟ୍ସଆପରୁ ତାକୁ ଯୋଉ ଦେଖେଇଥିଲ। ଗୋଟେ ତୁ କଣ ହେଇଛୁ? ପାଇଲଟ କେମିତି ବସେ? ପାଇଲଟ କଣ ଚଲାଏ? ଏରୋପ୍ଲେନ୍। ତୁ ଏରୋପ୍ଲେନ୍ ଚଲେଇବୁ? ଏରୋପ୍ଲେନ୍ ବନେଇ ଦେଇଛୁ ଏଇଟା? ମୁଁ ବାଡ଼ିକୁ ଉଡ଼ିକି ଯିମି, ଆଉ କୋଉଠି ଯିବିନି, ବାଡ଼ିକି ଯିବି ଉଡ଼ିକି। ଆଉ? ରୋଷେଇ କରିବାକୁ ସେଇ ଘରକୁ ଯିମି ପାଇଲଟ ମାନେ ଆକାଶରେ ଉଡ଼ିକି। କୁହନ୍ତୁ, ତୁ ବଡ଼ ହେଲେ କରିବୁ ଏଇରମ ଏରୋପ୍ଲେନ୍? ମୁଁ ବସିବି ନା, ଭାଙ୍ଗିଯିବ ବା। ଏ ଛୋଟ ପିଲାଟେ, ତୁ ବସି ଯାଉଛୁ, ମୁଁ ବସିପାରିବିନି।
ଆସ ଆସ, ଏରୋପ୍ଲେନରୁ ବାହାରିକି ଆସ।
ଏରୋପ୍ଲେନ୍ ବାହାରିକି ପାଇଲଟ ହବାର ଭାରି ଇଚ୍ଛା।
ପ୍ରଣାମ ହୁଅ।
ନମ କରିଦେ ଜେଜେକୁ।
କରିଦିଅ। ପ୍ରଭୁ ଏ ନିଅ।
କ'ଣ ଆଜି ଖର୍ଚ୍ଚ ହାପି ବର୍ଥଡେର କେତେ ଟଙ୍କା ଭାଇ?
ଦିଟା।
ଦିଟା? ଦିଟା କେତେ ଟଙ୍କା?
100 ଟଙ୍କା, 100 ଟଙ୍କା।
ଏଟା କେତେ ଟଙ୍କା? 100 ଟଙ୍କା, 100।
100।
ଗାନ୍ଧିଜୀକୁ ଥରେ ଫଟୋରେ ଦେଖିଦେଇଛି, ଏଥିରେ ପଇସା ଦେଖିଦେଇଛି, ଆଉ ଗୋଟେ ଗୋଟେ ଫଟୋରେ ଦେଖିଦେଇଛି। ଦେଖିଦେଇ କହୁଛି, ମାମା ମାମା, ଆମେ ଯାଉଥିଲୁ ଭୁବନେଶ୍ୱର, ମାମା ମାମା, ଆମେ ଯୋଉ ପଇସାରେ ଯୋଉ ଆକୁ ଦେଖିଥିଲେ, ଏଠି ସେଇ ଲୋକଟା।
100 ଲେଖା ହେଇଛି ନା ନାହିଁ?
ସେଇଠି ବାବା ଯାଇଥିଲି।
100 ଲେଖା ହେଇଛି ନା ନାହିଁ?
ସେ କଣ କହୁଛୁ ନା, ମୁଁ ବାବା ସାଙ୍ଗ ଯାଇଥିଲି, ଦେଖିଥିଲି। ଦେଖିଥିଲୁ ନା?
ହଁ, ରଖିଦିଅ।
ଆମେ ଦୁଧେ ଦେଖିଛୁ।
ଦୁଜେ ଦେଖିଥିଲୁ? ନେଇଯା, ଗୋଟେରେ ରଖିଦବୁ, ନେ।
ନେଇଯିବା।
କୋଉଠିକି?
ନାନା ଘରକୁ।
ଓ ବାବାଲୋ, କ'ଣ ହଉନି?
ଏଇଟା।
ପଇସା ପରେଇ ପାରୁନୁ? ଦେଖ, ଗୁଡୁ ଆମର କେତେ ପଇସା ରଖିଛି ନା ଧନ?
ଦେଖିବୁ।
ଟେକି ହଉନି ମାଲୁ। ସେ ପୁରା ଯେବେଠୁ ଗଡ଼ୁଥିଲା, ମାନେ ଆଣ୍ଠେଇ ବି ନଥିଲା, ଆଉ ସେତେବେଳେ ସେଇ ରହିଥା, ମୁଁ ଗୁଡ଼େଇ ଦେଉଛି, ତ ପୁରେଇ ଦେବୁ। ସେବେଠୁ ସେ ପଇସା ରଖିଲାଣି ଏଥିରେ। ଆଉ ସେ ବୋଧେ ରଖିଲାଣି 500 600 ଏମିତି ପଇସା ସବୁ ରଖିଛି। ଦଉନୁ, ମୁଁ ଗୁଡ଼େଇ ଦେଲେ ତ ଭଲସେ, ତାପରେ ଯାଇକି ଗଳେଇ ପାରିବୁ ନା। ଆଉ 500 600 ବହୁତ ସାରା ପଇସା ରଖିଛି ଯେ 10,000 ଖଣ୍ଡେ ରଖିଲାଣି ସେ। ଯେତିକି ତାକୁ ଦେଇଛନ୍ତି ସମସ୍ତେ ପଇସା, ସେ କେବେ ଖର୍ଚ୍ଚ କରେନି। ରହ, ମୁଁ ଗଳେଇ ଦେମି, ତାପରେ ଗଳେଇ ଦେବୁ। ଏଇଟା ମୁଡ଼ିଯିବ ନା।
ଦେଖିପାରିନି।
ହଁ, ନେଇକି ଯା, ରଖିଦେବୁ, ନେ।
ତୁ ରଖିଦେ।
ଦେଖ, ତା ଗୋଡ଼ରେ ଯେତେବେଳେ ମାନେ ସେ ଝୁମ ଝୁମ ଗୋଡ଼ ଛାଟୁଥିଲା, ସେତେବେଳେ ତା ଗୋଡ଼ରେ ଏଇଟା ବନ୍ଧା ହେଇଥିଲା ହେଲା। ସେବେଠୁ ଆଉ ସେ ବାନ୍ଧିଲାନି, ତ ଏଇଠି ରହିଛି, ରଖିଦେ ମାଳୁ।
ଦେଖିପାରିଲନି। ଦିଆଯା।
ଧୀରେ ଯାଉଛି। ଦେଖୁଛ ତ ଚିନ୍ତା କେତେ ମୋ ପ୍ରତି। ଗୁଡୁ, ତୋର ଆଜି ହାପି ବର୍ଥଡେ।
ମୋର ହାପି
ହଁ, ତୁ ନୂଆ ଡ୍ରେସ୍ ପିନ୍ଧିବୁ? ମୋତେ ତ କେହି ନୂଆ ଶାଢ଼ୀ ଦେଲେନି। ନୂଆ ଶାଢ଼ୀ କିଣିଦେବୁ?
ଛୁଆଟା ସୁନା ପୁଅଟା କହିଲା କିଣିଦେବି। ଯୁଆଡ଼େ ଯିବ କହିବ, ମାମା ତୁ କ'ଣ ଖାଇବୁ କହନି, ଯେମିତି ସେ ରୋଜଗାର କଲାଣି। ହେଲା ସୁନାଟା ଲୋ। ଆରେ ମୁଁ ଗେଲ କରିବି, ମୁଁ ଗେଲ କରିବି ମୋ ଛୁଆକୁ। ଶୀଘ୍ର ବାହାରି ପଡ଼ିବା, ଯିବା ଆଜି ମନ୍ଦିର। ବାବା ଆସିଲେ, ତା ବାପା ଆସିଲେ ଆମେ ମନ୍ଦିର ବାହାରିବୁ। ମୁଁ ଯାଉଛି ଠାକୁର ପୂଜା ସବୁ କାମ ସାରିଦେଇ ମନ୍ଦିର ଯିବୁ। ତା ବାପା ଆସିଗଲେଣି, ଆଉ ଦେଖିବା କ'ଣ ହେଉଛି। ସେ ଯାଇ ଦୌଡ଼ିକି ଯାଇଛି।
କିଛି ଆଣିନି।
କ'ଣ ନେଲୁ ବାପନ?
ହଁ, ଏଇଟା ଟିକେ କଥା ହେଲେ ଆଜିକାଲି।
କିଏ ଆଣିଥିଲେ?
ଆଜି ଦେଖା ହବ।
ତୋ ବାବା ଆଣିଛନ୍ତି। ତୋ ବାବା କ'ଣ ଖୋଲିଦେବେ? ତୋ ବାବା ଦହିଆ ଖୋଲିବା ଚାଲୁ। ବାବାରେ।
ହଁ।
ଡାକୁଛନ୍ତି।
ହଁ।
କ'ଣ କହୁଛନ୍ତି?
ବାବା ମନ୍ଦରା।
ଏବେ କିନ୍ତୁ ବହୁତ ସାରା ଫୁଲ, କିନ୍ତୁ ଠାକୁରଙ୍କ ପାଇଁ ବହୁତ ଫୁଲ, ଏତିକି ଫୁଲ ବାପା ପୁଣି ଏତିକି ଫୁଲ ଆହୁରି ଜରିରେ ରଖିଛନ୍ତି। ଫୁଲ ପୁରା ବଢ଼ିଆ ଲାଗୁଛି ଠାକୁରଙ୍କ ପୂଜା। କ'ଣ କ'ଣ ବାବା ଆଣିଥିଲେ? ଆରେ ମୁଁ ଖାଇବିନି, ମୁଁ ଠାକୁର ପୂଜା ସାରେ। ମୁଁ ଗାଧେଇ କିଛି ଖାଇନି, ଖାଇଦେମି। ଆଉ ମୁଁ ଠାକୁର ପୂଜା ସାରେ ଖାଇବି। ହଁ, ମୁଁ ଖାଇଦେମି, ମୁଁ ଖାଇଦେମି, ଖାଇଦେମି, ଖାଇଦେମି। କି ମୁଁ ଗାଧେଇ ଖାଇଥିଲି ଧନ, ମୁଁ ଖାଇଛି, ଖାଇଛି। ମୁଁ କିଛି ଖାଇନି। ନ ଖାଇନି କ'ଣ ହବ?
ପେଟ ଖରାପ ହବ।
ଗାଧେଇ ଖାଇବା ଦରକାର। ମୁଁ ଖାଇନାହିଁ, ମୁଁ ଖାଇଦେମି। ହଉ, ମୁଁ ଖାଉଛି। ଖୁସି? ହୁଁ? ମୁଁ ଖାଇନାହିଁ, ତାର ଚିନ୍ତା। ଗାଧେଇ କିଛି ଖାଇନି, ପେଟ ଖରାପ ହବ। ସେଦିନ ଯେମିତି ମୁଁ କହିଲି ମୋର ଆଜି ଉପାସ, ମୁଁ ଖାଇବିନି। ନା, କ'ଣ ପାଇଁ ଉପାସ? ମୁଁ କହିଲି ମୁଁ ପୂଜା କରିଛି ଆଉ ଠାକୁରଙ୍କର। ନା, ଠାକୁର କହିଛନ୍ତି ନା ମୋ ପାଇଁ ପୂଜା କର, ଖାଇଦେ, ଖାଇସାରି ପୂଜା କରିବୁ। କିଏ ତାକୁ କହିଦେଉଛି ଯେମିତି। ନ ଖାଇଥିଲେ କାଁ ଚିଲେଇଥାନ୍ତା ପୁରା। ତା ପାଟିରେ ଟିକେ ପକେଇଦେବା କଥା। ଗୁଡୁ ଆଉ ମୁଁ ପୁରା ରେଡ଼ି। ଗୁଡୁ, ଆଜି କୋଉଠି ଯିବା ଏବେ?
ଆମେ ପାଚୁ ମନ୍ଦିରକୁ।
ମନ୍ଦିରକୁ ଯିବା। ମନ୍ଦିର ଯାଇକି ପୂଜା କରିବୁ ଠାକୁରଙ୍କୁ। କ'ଣ କହିବୁ ଠାକୁରଙ୍କୁ? କ'ଣ କହିବୁ ଠାକୁରଙ୍କୁ? କହୁନୁ ଠାକୁରଙ୍କୁ କ'ଣ କହିବୁ? ଶିବ ଠାକୁରଙ୍କୁ, ଶିବ ଠାକୁରଙ୍କୁ କ'ଣ କହିବୁ? କ'ଣ କହିବୁ କହ, କହୁନୁ। କିଛି କହିବୁନି? କିଛି କହିବୁନି ଠାକୁରଙ୍କୁ? ତୁ କ'ଣ କହୁ ଠାକୁରଙ୍କୁ ଯେତେବେଳେ ନମ ହଉ?
ନା।
ହଉ ଚାଲ। ତ ଏବେ ଆମେ ପୁରା ରେଡ଼ି, ଯିବୁ ମନ୍ଦିରକୁ। ଆଉ ଚାଲନ୍ତୁ ଦେଖିଏ। ତ ଏବେ ଆମେ ଚାଲିଲୁ ମନ୍ଦିର। ବାବା, ଭୋଗ ଆଣିଛ ବା? ଆଣିଛ ନା? ଧୂପ।
ଗୋଟେ ପକେଟ ଅଛି ନା, ଇଏ ପକେଟ?
ହଁ।
ଫାଙ୍କା ପକେଟ।
ହଁ।
ସେ ପକେଟଟା କିନେ।
ହଉ। ଗୁଡୁ, ଡ୍ରେସଟା ଭଲ ଅଛି ନା?
ହଁ।
Summer dress.
ଖସିପଡୁ, ଖସିପଡୁ।
ରେଡ଼ି, ଚାଲ। ବାବା କତିକି ଚାଲୁନୁ। ବାବା, ଆପେଲ ଖାଇବା, ଭୋଗ ହେଲେ ଖାଇବା। ଚାଲ ଆ।
ଆପେଲ ମାନେ?
ଆପେଲ ମାନେ ସେଉ। ହଁ। ହୁଁ, ଯିବା ପା। ତୁ ଯିବୁନି? ହଉ, ନ ଯା, ମୁଁ ଯାଉଛି। ଚାଲ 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 ଚାଲ, ବସିବୁ, ଚାଲ ଚାଲ।
ଭିତରେ ଚାଲ। ନମ ହବୁ ଠାକୁରଙ୍କୁ। ଚାଲ। ଅଛି।
ଏଟା ପିନ୍ଧୁନୁ।
ରହ ବାପନା। ହଉ, ନନ୍ଦୀ ନନ୍ଦୀ। ନମ ଠାକୁରଙ୍କୁ। ତୋ ବାବାକୁ ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ ତାର। ଅନା ଅନା ଅନା। ଏଇ ପାଠ ମତେ ଦିଅ କହୁନାହିଁ, କହୁଛି ମତେ ଦରକାର ନାହିଁ। ତାର ଅଛି ଅଲରେଡ଼ି, ଠାକୁରଙ୍କ ପୁରା ଦରକାର ନାହିଁ।
ରାତିରେ ଗୋଟେ ଖାଇବେ, ଖାଇବା ପରେ। 4 ଦିନ ଖଣ୍ଡେ ରହିକି ପଳେଇବ କଥା।
ହଁ।
2-4 ଦିନ ଖଣ୍ଡେ ରହିକି ପଳେଇବ ଆଉ।
ହଁ।
ଭୁବନେଶ୍ୱର।
ସେ ଗୋଟେ ଦିନ ରହିବେ, ପୁଣି କାଲି ପଳେଇଯିବେ ସକାଳେ।
ବୁଝିଲ, ଯିବା।
ହୁଁ।
ଜୋତା ପିନ୍ଧ, ଜୋତା ପିନ୍ଧ।
ଚାଲ ଯିବା। ଲାୟନ ଛୁଆ ନା, ଲାୟନ ଛୁଆ କୋଉଠୁ ମରେ ତୋର ବେଟା। ହଁ, ନେଇଯିବ, ସେ ଘର କତିରେ ପିଇବ। ମୁହଁକୁ ଭୂତ କରିସାରିଲାଣି। ଖାଇସାର, ଖାଇସାର, ମୁଁ ଛାଡ଼ିଦେମି, ଖାଇସାର। ତାର ଖାଇସାରିଲା ପରେ ମତେ କହିଦଉଛି ନା, ମୁଁ ଖାଇବି। ମତେ ଦବ ଆଉ ବେଶୀ ଖାନା, ଥଣ୍ଡା ହବ। କାଗଜ କାଗଜ ଖାଇଦେଲେ। ଭଲ ଲାଗୁଛି?
ହୁଁ ହୁଁ ହୁଁ।
ପଡ଼ିବୁ ଦୋଷୀ।
ହୁଁ ହୁଁ।
ତାର ଗୋଟେ ସ୍ଲଟ୍ ନାହିଁ ତାହେଲେ, ସ୍ଲଟ୍ ଆଣିଛ ନା? ସ୍ଲଟ୍ ଆଣିଛ ନା?
ହୁଁ, ଆପଣ ହଁ।
ବାବା ତୁ ରହିଲେ ଏ ବଇଯିବ। ଗୁଡୁ ତ କୋଉ ରଙ୍ଗ ଖାଉଛୁ? ୟମ୍ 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 ୟମ୍।
ସବୁ ଖାଇସାରିଲିଣି। ଅମୁଲ ଅମୁଲ ଅମୁଲ।
ଏ ବର୍ତ୍ତମାନ ଖେଳୁଛନ୍ତି ସାର୍। ସାର୍ ପାୱାର
ଆମର ଏଠି ପଖାଳ ରେଡି। ଗୁଡୁ ଖାଇବା ବର୍ଥଡେ ସ୍ପେଶାଲ ପଖାଳ।
ପଖାଳ ତାର ଭାରି ପ୍ରିୟ, ପଖାଳ ଖାଇବ। ଗୋଟେ ପଖାଳ ଖାଇବୁ? ପଖାଳ ଭଜା ନା ଛତୁଆ ଖାଇବୁ? କ'ଣ ଖାଇବୁ? ପଖାଳ। ପଖାଳ, ପୋଟଳ ଆଳୁ ଭଜା ସେଇখানে ଖାଇବ, ତାକୁ ଖୁଆଇଦେବା। ପଖାଳ ପ୍ରିୟ, ପଖାଳ ମାନେ ବର୍ଥଡେରେ କାହାର କ'ଣ ପୁରୀ ତରକାରୀ ପସନ୍ଦ ହୁଏ ଖାଇବା ପାଇଁ, ଗୁଡୁର ପସନ୍ଦ ହେଉଛି କ'ଣ କନି? ପଖାଳ। ତା ପାଇଁ ପଖାଳ ହେଇଛି ଆଜି ପଖାଳ। ଏଇ ପଖାଳ, ପଖାଳ ଖାଇବୁ? ଏ ଓଡ଼ିଆ ପିଲାଟା, ଓଡ଼ିଆ ପିଲାଟା ନା ତୁ?
ଆଉ ଆଉ।
ଖାଣ୍ଟି ଓଡ଼ିଆ ପିଲା ଆଉ।
ଖାଣ୍ଟି ଓଡ଼ିଆ ପିଲାଟା, ପଖାଳ ପ୍ରିୟ।
ମାମା ପକେଇ।
ତୋତେ ପଖାଳ ସହିତ ଆଉ କ'ଣ ଖାଇବା ଭଲ ଲାଗେ? ବାପଲର ଆଜି ଜନ୍ମଦିନ, ସିଏ ପଖାଳ ଖାଇସାରିଲାଣି। ମୋର ଆଜି ଚତୁର୍ଦ୍ଦଶୀ, ମୁଁ ତ ଖାଇବିନି କିଛି। ବାପା ଏପଟର ମାନେ ପଣା ବନେଇ ସାରିଲେଣି, କହିଲେ ମୁଁ ବନେଇ ଦଉଛି, ପିଇବୁ। ପଣା। ପଣା କିଏ ପିଇବ ଆସ। କ'ଣ କୋଇଲି କିବେ? ଆସିକି 12:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ସମସ୍ତେ ପଖାଳ ଖାଇ ଦେଇଛନ୍ତି, ମୁଁ ତ କିଛି ଖାଇଥିଲିନି। ଆଉ ଟିକେ ଆଇସ୍କ୍ରିମ୍ ଖାଇଥିଲି ଯେମିତି ଦେଖିଥିଲେ ମନ୍ଦିର କଥା। ଏବେ ପଣା ବାପା ବନେଇ ଦେଇ ଦେଇଛନ୍ତି, ତ ଏବେ ପିଇବି। ଶାନ୍ତି। ମୋର ଏଠି ଏପଟରେ ରୋଷେଇବାସ ଚାଲିଛି, ଯାହା ସବୁ ରୋଷେଇ ହେବ ବାପା ତାଙ୍କର ସବୁ ରେଡ଼ି କରି ରଖୁଛନ୍ତି। ସବୁ କ'ଣ ସବୁ ମାନେ ରୋଷେଇ ହେଲା ବେଳେ କ'ଣ ସବୁ ଲାଗିବ, ସବୁ ଧୋଇ ଧାଇ କରି ସାଇଜ୍ କରି ରଖୁଛନ୍ତି। ଗୁଡୁ ଶୋଇପଡ଼ିଛି, ଆଉ ତା ବାପା ତାଙ୍କର ଯାଇଛନ୍ତି ବୁଝିବା ପାଇଁ କେକ୍ ଆଉ କ'ଣ ଜିନିଷ ସବୁ ଦରକାର, ସବୁ ବୁଝିବା ପାଇଁ ଯାଇଛନ୍ତି। 2ଟା ହେଇଗଲାଣି, କିଏ ଆସିନାହାନ୍ତି, ଆସିବେ, ଆସିଲେ ସବୁ ସଜାସଜି ହେବ, ଆପଣମାନେ ଦେଖିବେ। ଆଉ ଗରମର ଯେଉଁ ଖରା, ତା ଦେହରେ ଚୁଲି ପାଖରେ ରୋଷେଇ କରିବା, ଓହୋ, ଲାଗୁଛି ଯେମିତି ହିମାଳୟ ପଳେଇ ଆଇଲି। ତ ବାପା, ଗୁଡୁ ବାପା ସବୁ ପୁରା ଲାଗି ପଡ଼ିଛନ୍ତି, ଗୁଡୁ ବି ଲାଗି ପଡ଼ିଛି। ଚାଲନ୍ତୁ ଦେଖାଉଛି। ଗୁଡୁ ଏଠି ବସିକି ଦେଖୁଛି। ବାପା ନା ଏଠି ଗୁଡୁ କାହିଁ ରେ? ଗୁଡୁ ତ ଗୁଡୁ ତୁ ନା ଗୁଡୁ ଆଉ ଜଣେ? ହଁ, ଆଉ ଖାଲି ବେଲୁନ ଲାଗିବ। ବେଲୁନ ଲାଗିଗଲା ପରେ ଓକେ ହେଇଯିବ।